ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଭଲରେ ଥିବେ ମୁଁ ଆଶା କରୁଛି, ଆଉ ମୁଁ ବି ଭଲରେ ଅଛି। ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟେ ଭେଣ୍ଡି ଆଳୁର ତରକାରୀ। ଭେଣ୍ଡି ଆଳୁ ଟମାଟୋ ସୋରିଷ ମସଲା ଦେଇ ତରକାରୀ ବନେଇବା। ଚାଲନ୍ତୁ, ମୁଁ କେମିତି କ'ଣ ତରକାରୀ ବନାଉଛି ଆପଣଙ୍କୁ ଦେଖାଉଛି। ମୁଁ ଆଳୁକୁ ସିଝେଇକି ରଖିଦେଇଛି। ଏମିତି ଟିକେ ଏମିତି ବଡ଼ ବଡ଼ ସାଇଜ୍ ଏମିତି କାଟିକିରି ଏମିତି ସିଝେଇକିରି ଚୋପା ଛଡ଼େଇ ରଖିଦେଇଛି ଆଳୁକୁ। ଆଉ ଭେଣ୍ଡିକି ଏମିତି କାଟିକିରି ଏମିତି ଟିକେ ଟିକେ ତେରଛା କରିକି ଏମିତି ଟିକେ ଟିକେ କାଟିକି ରଖିଛି ଭେଣ୍ଡିକି ଏଇ ସାଇଜ୍ର। ଭେଣ୍ଡିକି ତେଲରେ ଆମେ ଭାଜିଦେବା। ଭେଣ୍ଡି ତେଲରେ ଭାଜିକିରି ଆମେ ତରକାରୀ ବସେଇବା। ଆଉ ମୁଁ ମସଲା ପାଇଁ ୟା ପାଇଁ ନେଇଛି, ମୁଁ ଏଠି କିଛି ରସୁଣ ନେଇଛି ଆଉ ସୋରିଷ 2 ଚାମଚ ନେଇଛି ଆଉ ଗୋଟେ ପିଆଜ ଏମିତି କାଟି ନେଇଛି, ଗୋଟେ ପିଆଜ, ଲଙ୍କା 5-6ଟା ଶୁଖିଲା ଲଙ୍କା, ରାଗ ଅନୁସାରେ ଦେବେ ଆପଣ। ଦେଇଛି। ମୁଁ ଜିରା ବାଟିନି, ବାସ୍ ମୁଁ ଟିକେ ସୋରିଷ, ରସୁଣ, ଲଙ୍କା, ଗୋଟେ ପିଆଜ ଏତିକି ଦେଇଛି। ବାଟିବି ଏହାକୁ, ବାଟିକିରି ମୁଁ ତରକାରୀ ବନାଉଛି। ଚାଲନ୍ତୁ ଦେଖିବା ଆମେ। ଦେଖନ୍ତୁ, ମୁଁ ମସଲା ବାଟିଦେଲି, ଏମିତି ପେଷ୍ଟ କରି ବାଟି ଦେଇଛି ମସଲା। ଆଉ ମୁଁ ଟମାଟୋ ନେଇଛି ଗୋଟେ ଛୋଟ ଛୋଟ 3ଟା ଟମାଟୋ ନେଇଛି, ଏମିତି ସୋରିଷ କରି କାଟି ଦେଇଛି। ପିଆଜ ଗୋଟେ ଏମିତି ଚୁନ ଚୁନ କରି କାଟିଛି ଫୁଟିବା ପାଇଁ। ଟିକେ ଭୃଷଙ୍ଗ ପତ୍ର ନେଇଛି ଆଉ ଟିକେ ଆମର ଫୁଟଣରେ ଟିକେ ମେଥି ପାନ ଧରି ସୋରିଷ, ବାସ୍ ଏତିକି ଫୁଟିବ। ମୁଁ ଟମାଟୋ ବାଟିନି, ମସଲା ଟମାଟୋ ବାଟିନି, ମୁଁ କାଟିକି ନେଇଯାଇଛି। ଚାଲନ୍ତୁ, ମୁଁ ଗ୍ୟାସ୍ କରିକି ବସେଇବି। ଗ୍ୟାସ୍ ଲଗେଇବା ଆମେ। କରେଇ ତାତିଗଲାଣି, ଆମେ ତେଲ ଦେଇଦେବା। ଭେଣ୍ଡି ଭାଜିବା ପାଇଁ ବୋଲି ତେଲ ଦେଇଦେବା। ମୁଁ ରିଫାଇନ୍ ତେଲ ନେଇଛି, ଆପଣ ଚାହିଁଲେ ସୋରିଷ ତେଲ ବି ନେଇପାରିବେ। ତେଲ ଗରମ ହେଲାଣି, ଭେଣ୍ଡିଟାକୁ ଆମେ ଭାଜିଦେବା ଏଥିରେ। ଭେଣ୍ଡି ଆମକୁ 2-3 ମିନିଟ୍ ଏମିତି ଭାଜିଦେବା ଟିକେ ତେଲରେ, ପୁରା ଭାଜି ହେଇଯିବ। କଞ୍ଚା ଭେଣ୍ଡି ବନେଇଲେ ବି ହେବ, ଟିକେ ଲାଳ ଅଂଶ ରହିବ, ସେଥିପାଇଁ ଆମେ ଟିକେ ତେଲରେ ଭାଜିଦେବା, ଭଲସେ ତେଲରେ ଭାଜିଦେବା। ତାପରେ ତରକାରୀ ବସେଇବା। ଦେଖନ୍ତୁ, ଜାଳ କମେଇଦେବା, ଭେଣ୍ଡି ଭଜା ହେଇଗଲାଣି। ଟିକେ ଟିକେ, ବେଶୀ ଭାଜିବନି, ଏମିତି ଟିକେ ଟିକେ ଭାଜିବେ। ଜାଳ ମୁଁ କମେଇ ଦେଇଛି। ଭେଣ୍ଡି ଯାହା କାଢ଼ିଦେବା ଆମେ। ଭେଣ୍ଡି ସବୁ ଆମେ ଏମିତି କାଢ଼ି ଦେଇକିରି ଆମେ ଟିକେ ଯେଉଁ ଆଳୁଟା ମୁଁ ସିଝେଇ ରଖିଥିଲି, ଟିକେ ସେଠି ଆଳୁଟା ଆମେ ଟିକେ ତେଲରେ ଭାଜିଦେବା। ମୁଁ ଆଳୁଟାକୁ ନେଇଯାଇଛି, ସେ ଆଳୁଟା ଏମିତି ତେଲ ଟିକେ ଭାଜିଦେବା ଆମେ। ଆଳୁ ବି ସେମିତି ପକେଇଦେଲେ ବି ହେବ, ଟିକେ ମୁଁ ସେଇ ତେଲରେ ଟିକେ ଭାଜି ଦେଇଛି ଆଉ ଟିକେ ଭଲ ଲାଗିବ। କଞ୍ଚା ଆଳୁ ପକେଇଲେ ହେବ, କିନ୍ତୁ ଜଲ୍ଦି ହେବନି, ଟିକେ ବେଶୀ ସମୟ ଲାଗିବ ସିଝିବା ପାଇଁ। ସେଥିପାଇଁ ମୁଁ ଆଳୁ ସିଝେଇକି ନେଇଯାଇଛି। ତାପରେ ଆଳୁ ସିଝେଇକିରି ଏମିତି ଭେଣ୍ଡି ତରକାରୀଟା କଲେ ଟିକେ ଆଉ ଟିକେ ଭଲ ଟେଷ୍ଟ ଆସିବ। ସେଥିପାଇଁ ମୁଁ ଆଳୁ ଏମିତି ସିଝେଇକିରି ଟିକେ ତେଲରେ ଭାଜି ଦେଇଛି। ହେଇଗଲାଣି, ଆମେ ଆଳୁ ବାହାର କରିଦେବା। ଦେଖନ୍ତୁ, ମୁଁ ଆଳୁ କାଢ଼ି ଏମିତି କରି ସେଇ କରେଇ ନେଇଯାଇଛି। ମୁଁ ସେଇ କରେଇ ବସେଇଛି। ମୁଁ ସେ କରେଇରେ ଟିକେ ତେଲ ଦେବା, 2-3 ଚାମଚ ଖଣ୍ଡେ ତେଲ ଦେବା।
ତେଲଟା ଟିକେ ଗରମ ହେବା ପାଇଁ ଛାଡ଼ିବା। ତେଲ ଟିକେ ଗରମ ହେଲାଣି। ମୁଁ ଟିକେ ଯେଉଁ ମେଥି ପାନ ଅଧୁରେ ସୋରିଷ ନେଇଥିଲି ଫୁଟଣ। ମୁଁ ଲଙ୍କା ହେରିକା ଆଉ କିଛି ଫୁଟେଇନି। ମୁଁ ଯେଉଁ ଲଙ୍କା ବାଟି ଦେଇଥିଲି, ମୁଁ ଲଙ୍କା କିଛି ଫୁଟେଇନି। ମୁଁ ଖାଲି ଟିକେ ମେଥି ପାନ ଅଧୁରେ ସୋରିଷ ଟିକେ ନେଇଛି। ଆଉ ଟିକେ ଆପଣ ଚାହିଁଲେ ଟିକେ ଚିନି ଦେବେ, ନହେଲେ ନାହିଁ। ମୁଁ ଟିକେ ଚିନି ଦେଇଦେଉଛି ଏଥିରେ, ଟିକେ ସ୍ଲାଇଟ୍ ଚିନି ଦେଇଦେଉଛି। ତାପରେ ଟିକେ ମୁଁ ହେଙ୍ଗୁ, ଟିକେ ବାସ୍ନା ପାଇଁ ଟିକେ ହେଙ୍ଗୁ ନେଇଛି। ପିଆଜ ମୁଁ କାଟି ରଖିଥିଲି, ପିଆଜ ପକେଇଦେବି। ଭୃସଙ୍ଗ ପତ୍ର ଦେଇଦେବା। ପିଆଜ ବେଶୀ ଭାଜିବା ଦରକାର ନାହିଁ, ବେଶୀ ପୋଡ଼ିଲା ପରି ଭାଜିବା ଦରକାର ନାହିଁ। ଏମିତି ଟିକେ ପିଆଜଟା ଟିକେ ନରମ ଗଲେ ସେଥିରେ ଟମାଟୋ ମୁଁ କାଟି ରଖିଥିଲି, ଟମାଟୋ ଦେଇଦେବି। ଟିକେ ଟମାଟୋ ନରମ ହେଲାଣି, ବେଶୀ ମିଳେଇବେନି ଟମାଟୋ। ଟମାଟୋ ଟିକେ ନରମ ଗଲେ ଆମେ ଯେଉଁ ମସଲା ବାଟିକି ରଖିଥିଲେ, ସେ ମସଲାକୁ ସେଥିରେ ଦେଇଦେବା। ମସଲା ଦେଇକିରି ମସଲା ଟିକେ ଏମିତି 2-3 ମିନିଟ୍ ଟିକେ ଆମେ କଷିଦେବା ତେଲରେ ଏମିତି ଟିକେ। ଆଉ ବେଶୀ ତେଲ ଦେବାନି, ସେତିକି ତେଲରେ ଆମେ କଷିଦେବା। ମୁଁ ଭେଣ୍ଡି ଆଳୁ ତେଲରେ ଭାଜିଛି, ସେଥିପାଇଁ ଆଉ ବେଶୀ ତେଲ ଦେବାନି। ହଳଦୀ ଗୁଣ୍ଡ ଦେଇଦେବା, ଗୋଟେ ଛୋଟ ଚାମଚ ହଳଦୀ ଗୁଣ୍ଡ ଦେଇଦେବା। ଆଉ ଲଙ୍କା ତ ମୁଁ ବାଟି ଦେଇଛି, ଲଙ୍କା ଗୁଣ୍ଡ କିଛି ଦେବା ଦରକାର ନାହିଁ, ରାଗ ହେଇଯିବ। ପାଣି ଦେଇଦେବା। ହେଲା, ଆଉ ଆମେ ବେଶୀ କଷିବାନି। ଟିକେ ସୋରିଷର କଞ୍ଚା ବାସ୍ନା ସ୍ମେଲଟା କଲେ ଆମେ ତାକୁ ବନ୍ଦ କରିଦେବା, ଆଉ ବେଶୀ କଷିବାନି। ଆମେ ଆଳୁ ଦେଇଦେବା ଆଗ। ମୁଁ ତ ଏଇଠି ଟମାଟୋ ଦେଇକିରି ଆଜି ବନଉଛି, ଆପଣ ବି ଚାହିଁଲେ ଏଥିରେ ଆମ୍ବୁଲ ବି ଦେଇକିରି ବନେଇ ପାରିବେ। ଟମାଟୋ ଯଦି କମ୍ ନେବେ, ଏମିତି ଗୋଟେ ଟମାଟୋ ଯଦି ନେବେ, ଆମ୍ବୁଲ ବି ଗୋଟେ ଦୁଇଟା ଦେଇକିରି ବନେଇ ପାରିବେ। ଆମ୍ବୁଲ ଦେଇକିରି ବନେଇଲେ ବି ବହୁତ ଟେଷ୍ଟ ଲାଗୁଛି ଖାଇବା ପାଇଁ। ମୁଁ ବି ବନେଇଛି ଏମିତି ଆମ୍ବୁଲ ଦେଇକିରି। ଆଉ ମୁଁ ଆଜି ତିନିଟା ଟମାଟୋ ନେଇଆସିଛି ତ ମୁଁ ସେଥିପାଇଁ ଆଜି ଆମ୍ବୁଲ ଦେଇନି। ଏମିତି ଭେଣ୍ଡି ଆଳୁ ଆମ୍ବୁଲ ଦେଇକିରି ବନେଇଲେ ବି ବହୁତ ଖାଇବା ପାଇଁ ବହୁତ ଟେଷ୍ଟ ଲାଗିବ ଭେଣ୍ଡି ସବୁ। ଆହୁରି ବି ଅଧିକ କରି ଭେଣ୍ଡି ଦେଇଥାନ୍ତେ, କିନ୍ତୁ ମୋ ପାଖରେ ବେଶୀ ଭେଣ୍ଡି ନଥିଲା, କମ୍ ଭେଣ୍ଡି ଥିଲା। ସେଥିପାଇଁ ମୁଁ ଏମିତି ଭେଣ୍ଡି ଆଳୁ ଆଜି ମେଥି ବନେଇ ଦେଇଛି। ଆଉ ଚାହିଁଲେ ବି ବହୁତ ଭେଣ୍ଡି ଦେଇକିରି ବି କମ୍ ଆଳୁ ଦେଇ ବନେଇ ପାରିବେ। ବେଶୀ କଷିବା ଦରକାର ନାହିଁ, ଏମିତି ଗୋଳା ଗୋଳି କରି ପାଣି ଦେଇଦେବେ। ସେଥିପାଇଁ ପାଣି ଦେଇଦେବା। ଦେଖିକିରି ଆପଣ ଆବଶ୍ୟକ ଅନୁସାରେ ପାଣି ଦେବେ, ଯେତିକି ଗ୍ରେଭି ରଖିବେ। ଚାଲନ୍ତୁ, 5 ମିନିଟ୍ ହେଇଗଲାଣି, ଆମେ ଦେଖିବା ପ୍ଲେଟ୍ ବାହାର କରି। ଦେଖନ୍ତୁ, ମୁଁ ଲୁଣ ଦେଇନି, ମୁଁ ଆଗରୁ ବି ଜମା ଲୁଣ ଦେଇନି। ଲୁଣ ମୁଁ ଦେଇଦେବା। ଲୁଣ ସ୍ୱାଦ ଅନୁସାରେ ଦେବେ। ମୁଁ 2 ଚାମଚ ଲୁଣ ନେଇଛି। ଘୋଡ଼ି ଦେବା ତାକୁ, 5 ମିନିଟ୍ ଛାଡ଼ିଦେବା। ତାପରେ 5 ମିନିଟ୍ ପରେ ଆମେ ଦେଖିବା। ଚାଲନ୍ତୁ, 5 ମିନିଟ୍ ହେଇଗଲାଣି, ଆମେ ଦେଖିବା ପ୍ଲେଟ୍ ବାହାର କରି। ହେଇଗଲାଣି ତ। ଭେଣ୍ଡି ଆଳୁ ସବୁ ଭଜା ହେଇଯାଇଥିଲା, ଭେଣ୍ଡି ବି ଭଜା ହେଇଥିଲା ତେଲରେ, ଆଳୁ ବି ସିଝା ହେଇଯାଇଥିଲା, ଫେର ଭାଜି ଦେଇଥିଲି। ୟାକୁ ବେଶୀ ଆଉ ସିଝେଇବା ଦରକାର ନାହିଁ, ହେଇଗଲାଣି। ଟମାଟୋ ବି ଏମିତି ରହିଛି, ଟମାଟୋ ବି ବେଶୀ ମିଳିବା ଦରକାର, ଟମାଟୋ ଏମିତି ଥିବ, ଖାଇବାକୁ ଭଲ ଲାଗିବ। ଦେଖନ୍ତୁ, ଆମର ଭେଣ୍ଡି ଆଳୁ ସୋରିଷ ମସଲା ଦେଇ ତରକାରୀ ଆମର ହେଇଗଲାଣି। ମୋର ଆଜିର ଏଇ ଭେଣ୍ଡି ଆଳୁ ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ କରିଦେବେ, ସେୟାର କରିଦେବେ। ଆଉ ଆପଣମାନେ ଯଦି ନୂଆ ଅଛନ୍ତି, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ତାକି ଆଗକୁ ଆସୁଥିବା ନୂଆ ନୂଆ ଭିଡ଼ିଓ ସବୁ ଦେଖିବା ପାଇଁ।